ତରକାରୀ ମାନେ ଦରସିଝା ହେଇଗଲାଣି, ତ ସେଥିରେ ମୁଁ ବାଇଗଣ ପକାଇଦେଲି ଆଉ ମାଛ ଭଜା ପକାଇଦେବା। କି ତୋରି କହିବେ? ବାବା, କେଡ଼େ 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 ଲମ୍ବା ଥଣ୍ଟ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଚୁନା ମାଛ ଆସିଛି। ତ ବିଭିନ୍ନ ପ୍ରକାର ଭେରାଇଟି ଚୁନା ମାଛ, ମାନେ ଭେରାଇଟି ମାନେ ତ ଏଥିରେ ଚୁନା ବଡ଼ ଆଉ ଚିଙ୍ଗୁଡ଼ି ଆଉ ବାଇକଣ୍ଟିଆ କୁହନ୍ତି, ତ ସେ ମାଛ ମିଶିକି ଅଛି। ମୁଁ ବସିଗଲି ସକାଳୁ ସକାଳୁ ଚୁନା ମାଛ ବାଛିବାକୁ। ତ ଦେଖନ୍ତୁ, ଭେରାଇଟି ପ୍ରକାର ମାଛ ଦେଖିପାରୁଥିବେ। ତ ମୁଁ ଏଠି ମାଛକୁ ସବୁ ଅଲଗା ଅଲଗା କରି ବାଛି ଦେଇଛି, କାରଣ ଧୋଇବାକୁ ସୁବିଧା ହେବ। ଇଏ ହେଉଛି ବାଇକଣ୍ଟିଆ। ତ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କହିବେ। ତ ଆମ ଏଇଟାକୁ ବାଇକଣ୍ଟିଆ କହନ୍ତି। ତ ଇଏ ମିକ୍ସ ଚୁନା ଅଛି ଆଉ ଇଏ ଟିକେ ବଡ଼ ସାଇଜ୍, ଆଉ ବଡ଼ ଛୋଟ ମିଶିକି ଅଛି। ଆଉ ଏଇଟା କ'ଣ କହିବେ? ଏଇଟା ତୋରି କହନ୍ତି। ହେଲେ କି ତୋରି କହିବେ? ବାବା, କେଡ଼େ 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 ଲମ୍ବା ଥଣ୍ଟ। ଫାଇନାଲି ମାଛ ମୋର ବଛା ବଛି ସରିଗଲା ଆଉ ହଳଦୀ ଲୁଣ ବି ମୁଁ ଗୋଳେଇ ଦେଇଛି। ଆଉ ଆକୁ ଭାଜିକି ରୋଷେଇ କରିବା। ବାବା, ତ ଫ୍ରେଣ୍ଡସ୍, ମାଛ ଭଜା ମୋର ରେଡ଼ି। ଏପଟେ ଛୋଟ ଛୋଟ ମାଛ, ଏପଟେ ଟିକେ ବଡ଼ ସାଇଜ୍ ମାଛ ରେଡ଼ି ହେଇଛି। ତ ବଡ଼ ମାଛକୁ ମୁଁ ତରକାରୀରେ ପକାଇବି ଆଉ ଏ ଚୁନା ଚୁନା ମାଛକୁ ଛେଚିକି ରସୁଣ ପିଆଜ ଦେଇକି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଜିରା ଦେଇକି ଛେଚିକି ଖିଆ ହେବ। ତ କହୁ କହୁ ମୋର ମାନେ ଲୋଭ ଆସିଗଲାଣି। ପଖାଳ ସହିତ ଯଦି ଏ ଛେଚା ଛେଚି ହେବ, ଜମିଯିବ। କିନ୍ତୁ ବେଳା ଖରାପ, ଯେହେତୁ ଥଣ୍ଡା, ତ ପଖାଳ ଖିଆ ହେବନି। ତାପରେ ଖିଆପିଆ ବି ସରିଲାଣି, 11:30 ହେବ ବାଜିଗଲାଣି। ତ ମୁଁ ମାଛ ଭାଜିଲା ଭିତରେ ଆଳୁ, ସାରୁ, ଟମାଟୋ, ଏଠି ଧନିଆ ପତ୍ର, ଏଠି ବାଇଗଣ କାଟି କୁଟିକି ରଖିଦେଇଛି। ତାପରେ ଏଠି ପିଆଜ ରସୁଣ ମସଲା ପାଇଁ ଯୋଗାଡ଼ କରିବା। ତ ମୁଁ ଏଠି 2 ଚାମଚ ସୋରିଷ ନେଇଛି, କିଛି ଜିରା ଆଉ ଲଙ୍କା 2ଟା, ଆଉ କଟା ହେଇଥିବା ପିଆଜ ରସୁଣ, ପିଆଜ ଗୋଟେ, ରସୁଣ ଆଉ କିଛି ଟମାଟରରୁ ମୁଁ ବାଟିଲା ବେଳେ ଆଡ଼୍ କରିଦେବି, ଆଉ କିଛି ପକାଇବି। ମାନେ ଏଥିରେ ମିଶେଇକି ଅଧେ ଟମାଟର ବାଟିବି ଆଉ ଅଧେ ଟମାଟର ପକାଇଦେବି ସେମିତି। ତ ଏଠି ମୁଁ କିଛି ତେଲ ନେଇଯାଇଛି ଆଉ ସେଥିରେ ଟିକେ ଫୁଟଣ ଫୁଟେଇଦେବି। ତ ରଖିଥିବା କଟା ପରିବାକୁ ପକାଇଦେବି। ତ ମୁଁ ଏଠି କାଟିକି ରଖିଥିବା ସାରୁ ଆଳୁକୁ ଟିକେ ସନ୍ତୁଳି ଦେଉଛି। ତ ଏଠି ଦେଖିପାରୁଥିବେ, ପରିବା ଭଲ ଭାବେ ସନ୍ତୁଳି ହେଇଗଲାଣି। ତ ସେଥିରେ ମୁଁ ଆବଶ୍ୟକ ମୁତାବକ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଆଉ ଚିକେନ୍ ମସଲା। ତାପରେ ଟିକେ ଏପଟ ସେପଟ କରିଦେଇ ମସଲା ତକ ଯେଉଁ ବାଟିକି ରଖିଥିଲି ମସଲା, ତ ତାକୁ ଓଜାଡ଼ି ଦେବି। ତ ଏଥିରେ ରଖିଥିବା ଅବଶିଷ୍ଟ ଟମାଟର ପକାଇଦେବି। ତ ଆକୁ ଟିକେ ବେଶୀ କଷିବେନି, ଯେହେତୁ ସୋରିଷ ମସଲା, ଅଳ୍ପ କଷିବେ। ଅଳ୍ପ ସମୟ ଟିକେ କଷି ଦେଇକି ଏଥିରେ ପାଣି ଦିଆହେଇଯିବ।
ବର୍ତ୍ତମାନ ମସଲା ଦେଖ କଷି ହେଇଗଲାଣି, ଯେତିକି କଷି ହେବା କଥା। ତ ବେଶୀ କଷା ହେବନି, ଯେହେତୁ ସୋରିଷ ମସଲା। ତ ହେଇଗଲାଣି, ଏଥିରେ ଆମେ ପାଣି ଦେଇଦେବା। ତ ମୁଁ ଏଠି ପାଣି ଦେଇଦେଇଛି, ତ ଘୋଡ଼େଇ ଦେବି। ତ ଦରସିଝା ହେଇଥିବ, ତ ସେଥିରେ କାଟିକି ରଖିଥିବା ବାଇଗଣକୁ ପକାଇବି। ତାପରେ ତରକାରୀ ପୁରା ସମ୍ପୂର୍ଣ୍ଣ ହେଲା ପରେ ଭଜା ମାଛ ଆଉ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବି। ତରକାରୀ ମାନେ ଦରସିଝା ହେଇଗଲାଣି, ତ ସେଥିରେ ମୁଁ ବାଇଗଣ ପକାଇଦେଲି। ଦେଖିବା ତରକାରୀ କେତେ ବାଟ ଗଲା। ତରକାରୀ ଆମର ହେଇଗଲାଣି। ତ ମୁଁ ଏମିତି ସାଇଡ଼ରୁ ଗୋଟେ ଲେଖା ଫଳ ମାନେ ପରିବା ଦବେଇକି ଦେଖେ ହେଇଛି କି ନାହିଁ। ତ ଫାଇନାଲି ହେଇଗଲାଣି। ତ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେଲି। ଆଉ ମାଛ ଭଜା ପକାଇଦେବା। ତ ମୁଁ ଏଠି ବଡ଼ ମାଛ ତକ ସବୁ ପକାଇଦେଲି। ଏଠି ଚୁନା ମାଛ ମୁଁ ରଖିଦେଇଛି, ମାନେ ଛେଚିକି ଖାଇବାକୁ, ଆଉ ଏଠି ବଡ଼ ମାଛ ପକାଇ ଦେଇଛି। ତ ଫାଇନାଲି ଆମର ହେଇଗଲା ତରକାରୀ। ତ ବାକି ରହିଲା ଖାଇବାକୁ। ସାରୁ, ଆଳୁ, ବାଇଗଣ ପଡ଼ିକି ଯେଉଁ ସୋରିଷ ମସଲା ଦେଇକି ମୁଁ ତରକାରୀଟି କରିଛି ମାଛ ପକାଇକି, ଓହୋ, ତାର ଯେଉଁ ଟେଷ୍ଟ ଆଉ କୁହନ୍ତୁନି। ବାସ୍ନା ଯେମିତି, ଟେଷ୍ଟ ବି ସେମିତି। ଆପଣମାନେ ଏହିପରି କରିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଖାଇକି ନିଶ୍ଚିନ୍ତ କମେଣ୍ଟ କରି କହିବେ, ବହୁତ ଟେଷ୍ଟ ଲାଗେ। ମାଛର ତ ବିଭିନ୍ନ ଆଇଟମ୍ ଆପଣ ମାଛ ତରକାରୀ କରି ଖାଇଛନ୍ତି, ଆଉ ଆଳୁ, ସାରୁ, ବାଇଗଣରେ କେତେବେଳେ ମାଛ ପକାଇକି କରିକି ଖାଆନ୍ତୁ ଏମିତି, ଦେଖିବେ କେମିତି ଟେଷ୍ଟ ଲାଗୁଛି। ନିହାତି ନିହାତି ଭାବରେ ଥରେ ଖାଇଲେ ଆଉ ଥରେ କରିକି ଖାଇବାକୁ ଇଚ୍ଛା କରିବେ। ତ ସାଙ୍ଗମାନେ, ଆପଣମାନେ ଏମିତି କରିକି ଖାଆନ୍ତୁ ଆଉ ଟେଷ୍ଟ କେମିତି ଲାଗୁଛି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ମୋ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।